ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଇକ୍ୟୁ ଓଡ଼ିଶା ଚ୍ୟାନେଲକୁ। ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ଆଜିଠାରୁ ଏଠାରେ ଆମେ 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଜି ଆରମ୍ଭ କରିବା ପର୍ଶୁରାମ ଭେଟଠାରୁ। ଏଇଭଳି ଭାବରେ ଆମର ପ୍ରତ୍ୟେକଟି ଟପିକ୍ ଉପରେ 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ। ଯଦି ଆପଣ ତାହା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ 2 ମାର୍କ ପ୍ରଶ୍ନ ଅଥବା 3 ମାର୍କ ପ୍ରଶ୍ନରେ କବି ଓ କବିତାଙ୍କ ବିଷୟରେ ଲେଖିବାକୁ ପଡ଼େ। ତ ଏଠାରେ 2 ମାର୍କ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, କବି ବଳରାମ ଦାସଙ୍କର 2 ଖଣ୍ଡ ପୁସ୍ତକର ନାମ ଲେଖ। ତ ଏଠାରେ ଆମେ କବିଙ୍କ ବିଷୟରେ ପ୍ରଥମେ ଲେଖିବା। ତ ଲେଖିବା ଉକ୍ତ ପଦ୍ୟାଂଶଟିର ତଥା ଉକ୍ତ ପଦ୍ୟାଂଶଟିର କବି ହେଉଛନ୍ତି ବଳରାମ ଦାସ। ତାଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଉକ୍ତ ପଦ୍ୟାଂଶଟି ସଂଗୃହୀତ ତଥା ଗୃହୀତ। ଆପଣ ଯାହା ବି ଲେଖିପାରିବେ। ଏ ଗୋଟେ ପଏଣ୍ଟକୁ ଆପଣ ସର୍ବଦା ମନେ ରଖନ୍ତୁ, ତାହା ଫଳରେ ଆପଣ ଏହା ଲେଖିବାକୁ ସହଜ ହେବ। ଗୋଟେ ପଏଣ୍ଟକୁ ମନେ ରଖିଦେଲା ପରେ ତାପରେ ଲେଖିବେ ତାଙ୍କର କେତେ 2 ଖଣ୍ଡ ପୁସ୍ତକର ନାମ କ'ଣ କ'ଣ ଲେଖିଥିଲେ ନା ଲକ୍ଷ୍ମୀ ପୁରାଣ, ବ୍ରହ୍ମପୁରାଣ, ମୁଗୁଣୀ ସ୍ମୃତି ଇତ୍ୟାଦି ଲେଖିଥିଲେ। ଦୁଇଟି ଲେଖିଦେବେ। କେବଳ ଗୋଟିଏ ପଏଣ୍ଟକୁ ମନେ ରଖନ୍ତୁ, ଉକ୍ତ ପଦ୍ୟାଂଶଟିର କବି ହେଉଛନ୍ତି ବଳରାମ ଦାସ। ଉକ୍ତ ପଦ୍ୟାଂଶଟି ତାଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ ବା ସଂଗୃହୀତ। ଏଇ ୱାର୍ଡ଼ଟାକୁ ମନେ ରଖନ୍ତୁ, ପ୍ରତ୍ୟେକଟି ପ୍ରଶ୍ନରେ ଏଇ ୱାର୍ଡ଼ଟି ୟୁଜ୍ କରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ ନା ବିଭିନ୍ନ ଉପହାର ଦେଇଥିଲେ। ପ୍ରତ୍ୟେକ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ଲେଖିବା ପୂର୍ବରୁ ଆପଣ କବି ଏବଂ କବିତାଙ୍କ ବିଷୟରେ ଲେଖିବା ପାଇଁ ଭୁଲିବେ ନାହିଁ। ଆପଣ କବି ଓ କବିତା ବିଷୟରେ ନିଶ୍ଚିତ ଭାବେ ଲେଖିବେ, ଯାହାଫଳରେ କାହିଁକି ନା କବି ଓ କବିତା ପାଇଁ 1 ମାର୍କ ରହିଛି। ତେଣୁ ପ୍ରତ୍ୟେକ ଗଦ୍ୟ ଅଥବା ପଦ୍ୟ ଅଥବା ପ୍ରବନ୍ଧ ଅଥବା ଗଳ୍ପର ସମସ୍ତଙ୍କର କବି ଏବଂ କବିତାଙ୍କ ବିଷୟରେ ସଂକ୍ଷେପରେ ଟିକେ ବୁଝି ନିଅନ୍ତୁ। ଗୋଟେ ଖାତାରେ ଆପଣ ଲେଖିଦିଅନ୍ତୁ କବି ଏବଂ କବିତା ଏବଂ ସେ କ'ଣ କ'ଣ ରଚନା କରିଛନ୍ତି, ସର୍ଟଲି ଆପଣ ମନେ ରଖିବା ଭଳି। ସେ ସବୁ ତ ମନେ ରଖିପାରିବେନି, ସେ କ'ଣ ରଚନା କରିଛନ୍ତି ସେଥିମଧ୍ୟରୁ ସହଜ କ'ଣ ରହିଛି। ଏବେ ଆମର ରହିଛି ପର୍ଶୁରାମ ଭେଟର ବଳରାମ ଦାସ, ମୃଗୁଣୀ ସ୍ମୃତି, ଲକ୍ଷ୍ମୀ ପୁରାଣ ବା ଏମିତି ଲେଖିଛନ୍ତି ନା। ଦେଖ, ଲକ୍ଷ୍ମୀ ପୁରାଣଟା ସମସ୍ତଙ୍କର ମନେ ରହିଯିବ। ଠିକ୍ ସେହିଭଳି ଆପଣଙ୍କୁ ଯେଉଁ ତାଙ୍କର ରଚନାବଳୀରେ ଯେଉଁଟା ସହଜ ଲାଗିବ ସେଇଟା ମନେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ଲେଖିବାରେ ସହଜ ହେବ। ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ରହିଛି, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? କାହା ସହିତ ନା ପରଶୁରାମଙ୍କର ସହିତ। ବୁଝିପାରିଲେ? ଏମିତି ଲେଖିବେ। କବି ଓ କବିତା ପ୍ରଥମେ ଲେଖିବେ। ଆପଣଙ୍କୁ ସେଇଟା ବୋଧହୁଏ ମୁଁ ଆଗକୁ ଆଉ କହିବି ନାହିଁ, ଆପଣ ବୁଝିପାରିଥିବେ। ତ ଏମିତି ଲେଖିବେ, ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। ମନେ ପ୍ରତ୍ୟେକଟି ୱାର୍ଡ଼କୁ ମନେ ରଖନ୍ତୁ, କିଏ କହିଛନ୍ତି ବୋଲି ପ୍ରଶ୍ନ ବି ଆସିପାରେ। ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କିଏ କହିଥିଲେ? ପୁରା ବୁଝନ୍ତୁ, କବିତାକୁ ପୁରା ଭଲ ଭାବେ ବୁଝନ୍ତୁ ଏବଂ ଲେଖନ୍ତୁ, ଏ ଘୋଷାବିଦ୍ୟା କରନ୍ତୁ ନାହିଁ। ଓକେ, ବୁଝିପାରିଲେ? ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କହିଛନ୍ତି। କିଏ କହିଛନ୍ତି ନା ବଶିଷ୍ଠ କହିଛନ୍ତି। ବୁଝିପାରିଲେ? ଚତୁର୍ଥ ନମ୍ବର ପ୍ରଶ୍ନ, ସୈନ୍ୟ ସାମନ୍ତ ଯାଇ ରାଜାଙ୍କ ଦଶରଥଙ୍କୁ କ'ଣ କହିଲେ? କ'ଣ କହିଲେ ନା ପର୍ଶୁରାମ ବାଟ ଓଗାଳିଛନ୍ତି ବୋଲି କହିଥିଲେ। ବୁଝିପାରିଲେ? ପ୍ରଥମେ ଲେଖିବେ କବି ଓ କବିତା, ଏଇଟା ମୁଁ ଆଗକୁ ଆଉ କହିବି ନାହିଁ, ବୁଝିଲେ? ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହେଲା? ରାଜା ଦଶରଥ ଭୟରେ ଟିକେ ଡରି ଯାଇଥିଲେ। ତ ଡରି ଯାଇଥିଲେ ବୋଲି ତ ଆମେ ଲେଖିବାନି, ଆମେ ଲେଖିବା ରାଜା ଦଶରଥଙ୍କର ସାହସ କମି ଯାଇଥିଲା ଏବଂ ସେ କପାଳରେ ହାତ ମାରି ବିଧାତାଙ୍କୁ ସ୍ମରଣା କରିଥିଲେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ପର୍ଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ନା ପର୍ଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ। ପର୍ଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ନାଗବନ୍ଧ ଶିରରେ ପିନ୍ଧିଥିଲେ ଏବଂ କଟିରେ କୌପୁନୀ ସହିତ କୃଷ୍ଣଚିହ୍ନା ଛାଲ, କଟି ଅର୍ଥାତ୍ ଅଣ୍ଟା, ଓକେ, ଅଣ୍ଟାରେ କୌପୁନୀ ପିନ୍ଧିଥିଲେ। କୌପୁନୀ ଅର୍ଥାତ୍ ବସ୍ତ୍ର, ଯେକୌଣସି ବସ୍ତ୍ର, ଏ ଯେଉଁ ବାବାଜୀ ମାନେ ପିନ୍ଧାଉଛନ୍ତି ଗେରୁଆ ବସ୍ତ୍ର, ଏବଂ କୃଷ୍ଣଚିହ୍ନା ଛାଲ ପରିଧାନ କରିଥିଲେ। ଆଚ୍ଛା, ଆଗକୁ କହିବି, ପର୍ଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ?
ପର୍ଶୁରାମ ବାମ ହସ୍ତେ ଧନୁ, ଦକ୍ଷିଣେ କୁଠାର ଅସ୍ତ୍ର ପରିଧାନ କରିଥିଲେ, ଅର୍ଥାତ୍ ଧାରଣ କରିଥିଲେ। ପର୍ଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ପର୍ଶୁରାମ ରେଣୁକା ନନ୍ଦନ ଥିଲେ ଏବଂ କ୍ଷତ୍ରିୟ କୂଳକୁ ମଣ୍ଡନ କରୁଥିଲେ। ମେରୁ ଗୁରୁ ଏବଂ ବଜ୍ରବାଣ୍ଡ କାହା ବିଷୟରେ କୁହାଯାଇଛି? ଏକଥା ଶିବଧନୁ ବିଷୟରେ କୁହାଯାଇଛି। ଓକେ, ବୁଝିପାରିଥିଲେ? ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ, ଏବେ 3 ମାର୍କ ନମ୍ବର ପ୍ରଶ୍ନ ଆଲୋଚନା କରିବା। ବର୍ତ୍ତମାନ ରହିଛି 3 ମାର୍କ ନିମନ୍ତେ କେତେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ରହିଛି, ପକ୍ଷୀମାନେ ଘର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ନା, ଆପଣ ଲେଖିବେ କବି ଓ କବିତା ପାଇଁ 1 ମାର୍କ। କେମିତି ଲେଖିବେ ନା, ଆଲୋଚ୍ୟ ବିଷୟ ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ଏଠାରେ କବି ବର୍ଣ୍ଣନା କରିଛନ୍ତି ତଥା ଏଠାରେ କବି ଦର୍ଶାଇଛନ୍ତି। ଆପଣ ଯାହା ବି ଲେଖିବେ। ପକ୍ଷୀମାନେ ଘର କଳବଳ କରି ଆକାଶରେ ଉଡ଼ିବାର ଶ୍ରୀରାମଙ୍କ ପ୍ରତି ବିପଦର ସୂଚନା ମିଳିଥିଲା। ଓକେ, ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ମୃଗମାନେ ପ୍ରଦକ୍ଷିଣ କରି ଯିବାର ଲକ୍ଷଣ କ'ଣ ହୋଇପାରେ? ତ ଠିକ୍ ସେହିଭଳି କବି ଓ କବିତାଙ୍କ ବିଷୟରେ ଲେଖିବେ। ତାପରେ ଲେଖିବେ, ମୃଗମାନେ ପ୍ରଦକ୍ଷିଣ କରି ଯିବାର ଲକ୍ଷଣ ବିପଦର ଆଶଙ୍କା ହୋଇପାରେ ବୋଲି ଦଶରଥଙ୍କର ମନରେ ଉଙ୍କି ମାରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ମନରେ ଆଶଙ୍କା ଦେଖାଦେଇଥିଲା କାହିଁକି? ନା, ରାଜା ଦଶରଥଙ୍କର ସରି ଏମିତି ଲେଖିବେ, ସିଦ୍ଧବନସ୍ଥିତ ହେବା ପରେ ରାଜା ଦଶରଥଙ୍କ ବାମ ନୟନ ଘନ ଘନ ସ୍ଫୁରଣ ହୋଇଥିଲା ଏବଂ ସେ ବିଭିନ୍ନ ଅଶୁଭ ସଂକେତମାନ ଦେଖିଥିଲେ, ତେଣୁ ତାଙ୍କର ମନ ଆଶଙ୍କାରେ ଦେଖାଦେଇଥିଲା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? ନା, ପର୍ଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ ହେଉଛି ଶ୍ରୀରାମଚନ୍ଦ୍ର କ'ଣ ଶିବଧନୁ ଭଗ୍ନ କରି ଆସିବା ବେଳେ ବୀରତୁର ବଜାଇବାରୁ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ଦେଖନ୍ତୁ, ମୁଁ ଯାହା ଇଣ୍ଟରନେଟ୍ରେ ପଢ଼ିଲି, ତ ପର୍ଶୁରାମଙ୍କର ବାପା କିଏ ନା ଜମଦଗ୍ନି। ଜମଦଗ୍ନିଙ୍କୁ କ୍ଷତ୍ରିୟର କୌଣସି ରାଜା ବଧ କରିଦେଇଥିବାରୁ ତାଙ୍କ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ କ୍ଷତ୍ରିୟ କୂଳକୁ ବଧ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ତେଣୁ ସେ କ୍ଷତ୍ରିୟ କୂଳର ଶତ୍ରୁ ଥିଲେ, ଯାହା ଇଣ୍ଟରନେଟ୍ରୁ ମୁଁ ପଢ଼ିଲି। କିନ୍ତୁ ଅବଶ୍ୟ ତାଙ୍କୁ କିଏ ବଧ କରିଥିଲେ ମୁଁ ଜାଣିନି। ଓକେ, ପର୍ଶୁରାମ କ୍ରୋଧିତ ହେବାର କାରଣ କ'ଣ? ତ ଉତ୍ତର, ଶ୍ରୀରାମଚନ୍ଦ୍ର ଯେତେବେଳେ ଶିବଧନୁ ଭଗ୍ନ କରି ଅଯୋଧ୍ୟା ଅଭିମୁଖେ ବୀରତ୍ୱର ବାଦ୍ୟ ବଜାଇ ଆସୁଥିଲେ, ସେତେବେଳେ ପର୍ଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ଶବ୍ଦ ଶୁଣି ତାଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା, ଯାହାଫଳରେ ସେ କ୍ରୋଧିତ ହୋଇଥିଲେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମଙ୍କର ବେଶଭୂଷା କ'ଣ ଥିଲା? ପର୍ଶୁରାମଙ୍କର ବେଶଭୂଷା ଥିଲା, ସେ କଣ୍ଠରେ ରୁଦ୍ରାକ୍ଷମାଳ, କଟିରେ କୌପୁନୀ ସହିତ କୃଷ୍ଣଚିନା ଛାଲ, ପିଠିରେ ବ୍ୟାଘ୍ରଛାଲ, ପୁଇଚାନ୍ଦିଆ ମାଳ ହୃଦୟରେ ବକ୍ଷଣ କରିଥିଲେ ଏବଂ ଯାଗଯଜ୍ଞ ପାଉଁଶରେ ପ୍ରଲେପନ କରିଥିଲେ ସାରା ଶରୀର। ବାମ ହାତରେ ଧନୁ ଧରିଥିଲେ ଏବଂ ଦକ୍ଷିଣ ହସ୍ତରେ କୁଠାର ଅସ୍ତ୍ର ଧରିଥିଲେ। ଏଭଳି ଭାବେ ପର୍ଶୁରାମଙ୍କର ବେଶଭୂଷା ରହିଛି। ବୁଝିପାରିଲେ? ପର୍ଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ନା, ପର୍ଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେବାର କାରଣ ହେଉଛି, ପର୍ଶୁରାମ ଅତ୍ୟନ୍ତ କ୍ରୋଧିତ ଥିଲେ। ସତେ ଆକାଶରୁ ସୂର୍ଯ୍ୟ ଦେବତା ଅବତରଣ କଲା ପରି ଦେଖାଯାଉଥିଲେ। ତେଣୁ ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ପର୍ଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ନା, ପର୍ଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ନିଜ ଯାନରୁ ଓହ୍ଲାଇଥିଲେ ଏବଂ ପର୍ଶୁରାମଙ୍କୁ ବାରମ୍ବାର ଭାବରେ ଅଧଃପ୍ରସ୍ଥ ହୋଇ ନମସ୍କାର କରିଥିଲେ। ରାଜା ଦଶରଥ ପର୍ଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ନା, ରାଜା ଦଶରଥ ପର୍ଶୁରାମଙ୍କୁ ଗୁହାରି କରିବାର କାରଣ ହେଲା, ସେ ନିଜ ପୁତ୍ର ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ତାଙ୍କ ବିନା ଦଶରଥଙ୍କ ଜୀବନ କିଛି ନୁହେଁ, ଅଧୁରା ତୁଲ୍ୟ ଥିଲା। ତେଣୁ ନିଜ ପୁତ୍ରଙ୍କର ନିଜ ପୁତ୍ର ଶ୍ରୀରାମଙ୍କର ଜୀବନକୁ ରକ୍ଷା କରିବା ପାଇଁ ପରଶୁରାମଙ୍କ ନିକଟରେ ଗୁହାରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମେଣ ବ୍ରହ୍ମତୁ ଜଗଣେ ଜଗେଶ୍ୱରୀ, ଏକଥା କିଏ ଓ କାହିଁକି କହିଛନ୍ତି? ଏକଥା ଦଶରଥ ପରଶୁରାମଙ୍କୁ କହିଛନ୍ତି, କାହିଁକି ନା ନିଜ ପୁତ୍ରର ରକ୍ଷା ନିମନ୍ତେ। ବୁଝିପାରିଲେ? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ କାହିଁକି କହିଛନ୍ତି? ଏକଥା କହିଛନ୍ତି ପର୍ଶୁରାମ। ଏବଂ କାହିଁକି କହିଛନ୍ତି ନା ସେ ନିଜକୁ ବୀରତ୍ୱ ସବୁ ବୀରଙ୍କର ନାଥ, ଅର୍ଥାତ୍ ସବୁ ବୀରଙ୍କ ମଧ୍ୟରେ ଶ୍ରେଷ୍ଠ, ସବୁଠାରୁ ବଡ଼ ଭିଲିଆନ ବୋଲି ସେ ନିଜକୁ ଭାବିଛନ୍ତି। ବୁଝିପାରିଲେ ନା? ସେ ନିଜକୁ ସର୍ବଶ୍ରେଷ୍ଠ ଭିଲିଆନ, ମୁଁ ହେଉଛି ଡନ୍ ନମ୍ବର 1 ବୋଲି ସେ ଭାବିଛନ୍ତି।